ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ତାଲିମ ସଂସ୍ଥା ମଧ୍ୟରୁ 8ଟି ସଂସ୍ଥାର କର୍ମକର୍ତ୍ତା ଯୋଗଦେଇ ବେକାର ଯୁବକ ଯୁବତୀମାନଙ୍କୁ ନିଜ ସଂସ୍ଥାରେ ତାଲିମ ଦେବା ପାଇଁ ପରାମର୍ଶ ଦେଇ ନାମ ପଞ୍ଜୀକରଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ଯୋଗଦେଇ ଉପସ୍ଥିତ ଯୁବତୀ ଯୁବକମାନଙ୍କୁ ତାଲିମ ନେଇ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପାଇବେ ଓ ନିଜେ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ବୁଝାଇଥିଲେ। ଏଥିରେ ବ୍ଲକ ବିଡିଓ ପଦ୍ମନାଭ ତ୍ରିପାଠୀ, ସାଂସଦ ପ୍ରତିନିଧି ଏମ୍ ଆଫସା ରାଓ, ଦକ୍ଷତା ବିକାଶ ଜିଲ୍ଲା ସଂଯୋଜକ ଅଲିନ ବିନ୍ଦୁ ରାଉତରାୟ, ମୁଖ୍ୟ କିରାଣୀ ପଞ୍ଚାନନ କର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ୍ୱର ପ୍ରଧାନ, ଚଚରାଗୁଡ଼ା ସରପଞ୍ଚ ଧର୍ମାନନ୍ଦ ନାୟକ, ବଡ଼ ଓଲମା ସରପଞ୍ଚ ନୀଳେନ୍ଦ୍ର ଭତ୍ରା, ଡଙ୍ଗରିଗୁଡ଼ା ସରପଞ୍ଚ ଅମ୍ବିକା ମାଝୀ, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟାସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଡାବଗାଁ ବ୍ଲକର ବିଭିନ୍ନ ଗ୍ରାମରୁ ମୋଟ 436 ଜଣ ବେକାର ଯୁବକ ଯୁବତୀମାନେ ନାମ ପଞ୍ଜୀକୃତ କରିଥିଲେ। ଏଥିରୁ 221 ଜଣ ଯୁବତୀ ଯୁବକଙ୍କୁ ବିଭିନ୍ନ ସଂସ୍ଥା ତାଲିମ ପ୍ରଦାନ ପାଇଁ ପଞ୍ଜୀକୃତ କରିଥିଲେ। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, IYA ନ୍ୟୁଜ୍।